ଅସହାୟ ବିଧବାଙ୍କ 10 ମାସର ଭତ୍ତା ଖାଇଗଲେ ପିଇଓ। ଖବର ପ୍ରଘଟ ପୂର୍ବରୁ ଟଙ୍କା ଦେଇ ଘଟଣାକୁ ଚାପି ଦେବାକୁ ବସିଥିଲେ ସୁଗୋ ଗ୍ରାମ ପଂଚାୟତର ପିଇଓ ଦେବେନ୍ଦ୍ର ରାଜ। ହେଲେ ଗ୍ରାମବାସୀ ପହଞ୍ଚିଯିବାରୁ ଏବେ ପିଇଓ ହରଡ଼ଘଣାରେ ପଡ଼ିଥିବା ବେଳେ ପଦାରେ ପଡ଼ିଛି ଭତ୍ତା କେଳେଙ୍କାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଳେଶ୍ୱର ବ୍ଲକ ସୁଗୋ ଗ୍ରାମ ପଂଚାୟତର କମାଣପଦା ଆଦିବାସୀ ସାହିରେ।
ହଉ, ଆପଣଙ୍କର ସ୍ୱାମୀ କେବେ କତରୁ ତାଙ୍କର ମୃତ୍ୟୁବରଣ ହେଇଛି?
2 ବର୍ଷ ହେଇଗଲା।
ଆପଣ ଭତ୍ତା ପାଇଛନ୍ତି?
ନା।
କେତେ ଦିନ ହେଲାଣି ଭତ୍ତା ପାଇନାହାନ୍ତି?
ବର୍ଷ ହେଇଗଲା।
ବହି ପାଇଛନ୍ତି?
ନା।
ଏ ବାବଦରେ ବ୍ଲକରେ କାହାକୁ କହିଥିଲେ?
ମ୍ୟାଡ଼ାମକୁ କହିଥିଲି।
ମ୍ୟାଡ଼ାମ କ'ଣ କହିଲେ?
ମ୍ୟାଡ଼ାମ କହିଲେ ଭତ୍ତା ନେଇକି ସେ ଅଫିସର ଦେଇ ଆସିବେ ଘର ପାଖରେ, ଆଉ ଏହିର ରାଜନୀତି ଗାଁ ଲୋକ କିଛି କହିବା ଦରକାର ନାହିଁ।
ତାପରେ ତୁମେ କ'ଣ କଲ?
ଦେଇକି ମୋ ନମ୍ବର ନେଇଯାଅ, ରାତିରେ ସେ ପଇସା ଦେଲେ ଫୋନ୍ କରିଦେବ।
ଦେଇକି ଆଉ ପଇସା ପାଇନାହିଁ ତାହେଲେ?
ନା।
ଏ ବିଷୟରେ ଆଜି କ'ଣ ହେଲା?
ଆଜି ଆସିଛନ୍ ପଇସା ଦେଇତେ।
କିଏ ଆସିଛନ୍?
ସେ ପିଓ।
ଦେଇକି ସେ ପଇସା ଦଉଥିଲେ ନା ବସିଛନ୍ ସେରକମ?
ନା, ପଇସା ଦେଇଛନ୍ତି, ପଇସା ଯାଚୁଥିଲେ।
କେତେ ପଇସା ଯାଚୁଥିଲେ?
କେତେ ପଇସା ଯାଚୁଲେ ପଇସା କଥା କହିଛନ୍ତି, କହିଲେ ପଇସା ନିଅ।
9 ନମ୍ବର ୱାର୍ଡର ଅସହାୟ ବିଧବା ମହିଳା ଅଞ୍ଜଳି ମୁର୍ମୁ ପର ଦୁଆରେ ମୂଲ ଲାଗି ନିଜ ଦୁଇ କୁନି ପିଲାଙ୍କ ପେଟରେ ଦାନା ଦିଅନ୍ତି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଅଞ୍ଜଳି ଗତ 2 ବର୍ଷ ତଳେ ବିଧବା ଭତ୍ତା ପାଇଁ ଆବେଦନ କରିଥିଲେ। ତେବେ ଚଳିତ ବର୍ଷ ଫେବୃଆରୀ ମାସରୁ ତାଙ୍କର ଭତ୍ତା ଟଙ୍କା ଗୃହୀତ ହୋଇଥିଲା। ହେଲେ ଏ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ ଥିଲେ ଅଞ୍ଜଳି। ଭତ୍ତା ବିଷୟରେ ଅବଗତ ହେବା ପରେ ଦୈନିକ ଖବରକାଗଜ ସକାଳ ପ୍ରତିନିଧିଙ୍କୁ ଜଣାଇଥିଲେ ସରପଞ୍ଚ ଜୟନ୍ତୀ ପରିଡ଼ା। ଏନେଇ ଗତ 6 ତାରିଖରେ ଖବର ପ୍ରସାରଣ ମଧ୍ୟ ହୋଇଥିଲା। ଫଳରେ ଭତ୍ତା ପ୍ରଦାନରେ ସମ୍ପୃକ୍ତ ସରକାରୀ କର୍ମଚାରୀ ବିବାଦ ଭିତରକୁ ଆସିଥିଲେ। ଆଉ ଘଟଣାକୁ ଚପାଇ ଦେବା ପାଇଁ ବୁଧବାର ମଧ୍ୟାହ୍ନରେ କାହାକୁ କିଛି ନ ଜଣାଇ ଲୁଚି ଛପି ଅଞ୍ଜଳିଙ୍କ ଘରେ ପହଞ୍ଚି ମାମଲା ରଫାଦଫା କରିବାକୁ ବସିଥିଲେ ପିଇଓ। ଏତିକି ବେଳେ ତାଙ୍କୁ କାବୁ କରିଥିଲେ ଗ୍ରାମବାସୀ।
ସାର୍, ଆଜି ଯେଉଁ ଆପଣଙ୍କୁ ଏଇ ଯେଉଁ ସୁଗ ପଞ୍ଚାୟତରେ ସାହିରେ
ଆଜି କ୍ଷମା କରିବେ, ଆଜି ଟିକେ କହିପାରିବିନି ସାର୍। ଆଜି ଟିକେ ଆଜି ଟିକେ ବନ୍ଦ।
କ'ଣ ପାଇଁ ଆସିଥିଲେ? ସାର୍, କ'ଣ ପାଇଁ ଆସିଥିଲେ ଏଠିକି ସାର୍?
ଅଞ୍ଜଳି ମୁର୍ମୁର ଯେ 10 ମାସ ମାନେ ଫେବୃଆରୀ ମାସରୁ ଭତ୍ତା ସେ ଖାଉଛନ୍ତି, ସେ କଥା ମୋ ନଜରକୁ ଅଗଷ୍ଟ ମାସରେ ଆସିଲା। ଅଗଷ୍ଟ ମାସରେ ମୁଁ ତାଙ୍କୁ ଯେତେବେଳେ ପଚାରିଲି, ରାଜବାବୁ ମହାଦେବଙ୍କ ମଥାରେ ହାତ ଦେଇ କହିଲେ ମ୍ୟାଡ଼ାମ୍, ଅଞ୍ଜଳି ମୁର୍ମୁ ପଇସା ପାଉଛି। ତ ମୁଁ ଆଉ ସେ କଥାଟାକୁ ଯେତେବେଳେ ଯାଇକି ବ୍ଲକରେ ପଚାରିଲି, ଦେଖିଲି ତାଙ୍କର ସ୍କ୍ରୁଲରେ ସବୁ ପି ମରା ହେଇକି ସବୁ ମାସର ସିଏ ମାନେ ପେଡ୍ କରିକି ସେ ପଇସା ସବୁ ଉଠାଉଛନ୍ତି।
ଗ୍ରାମବାସୀମାନେ ବିବାଦୀୟ ପିଇଓଙ୍କୁ ଦୀର୍ଘ ସମୟ ଅଟକ ରଖିବା ସହିତ ହୋହାଲ୍ଲା କରିଥିଲେ। ତେବେ ଖବର ଲେଖା ହେବା ପର୍ଯ୍ୟନ୍ତ କୌଣସି ଉପରିସ୍ଥ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିଲେ। ଏବେ ପିଇଓଙ୍କୁ କଠୋର ଦଣ୍ଡବିଧାନ ପାଇଁ ଅଡ଼ି ବସିଛନ୍ତି ଗ୍ରାମବାସୀ। ଜଳେଶ୍ୱରରୁ ଅଶ୍ରୁମୋଚନ ଘୋଷଙ୍କ ରିପୋର୍ଟ, ସକାଳ ନ୍ୟୁଜ୍। ଦୈନିକ ସକାଳର ଚତୁର୍ଥ ସ୍ୱନକ୍ଷତ୍ର ଅବସରରେ ସକାଳ ଓ ନନ୍ଦିଘୋଷ ଆୟୋଜନ କରୁଛନ୍ତି ମିନି ମାରାଥନ।
ଡିସେମ୍ବର 15 ରବିବାର ସକାଳ 6ଟା, ପଞ୍ଜୀକରଣ ସକାଳ 5:30।